ଆଜିର ଏହି ଗଭୀର ଆଲୋଚନାରେ ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ବୋଧହୁଏ ପ୍ରତ୍ୟେକ ମଣିଷର ଦୈନନ୍ଦିନ ଜୀବନ ସହିତ ଅତି ନିବିଡ଼ ଭାବେ ଜଡ଼ିତ।
ହଁ, ନିଶ୍ଚିନ୍ତ ଭାବେ। ଆଉ ଆଜିର ଯେଉଁ ଉତ୍ସାହ ଅଛି ଆମ ପାଖରେ, ତାହା ବହୁତ ଚମତ୍କାର।
ବିଲକୁଲ। ଆମ ପାଖରେ ଓଡ଼ିଆ ନୀତିବାଣୀ, ମାନେ ଓଡ଼ିଆ ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ଏକ ବହୁତ ସୁନ୍ଦର ଭିଡିଓ ଅଛି। ସେଥିରେ ଆଚାର୍ଯ୍ୟ ଚାଣକ୍ୟଙ୍କର ୭ଟି ଗୁପ୍ତଧନ ନୀତି ଆଉ ତା ସହିତ ଗୋଟିଏ ସ୍ୱତନ୍ତ୍ର ବୋନସ୍ ପଏଣ୍ଟ ବିଷୟରେ କୁହାଯାଇଛି।
ହଁ, ଏଠାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହଜାର ହଜାର ବର୍ଷ ପୂର୍ବରେ ଯେଉଁ ପ୍ରାଚୀନ ରହସ୍ୟଗୁଡ଼ିକ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିପାରିଥିଲା, ସେଗୁଡ଼ିକ ଆଜିର ଆଧୁନିକ ଯୁଗରେ କିପରି କାମ କରୁଛି ତାହା ବୁଝିବା। ବିଶେଷ କରି ଆଜିକାଲିର ଏହି EMI ବା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟର ଚାପ ଆଉ ସବସ୍କ୍ରିପସନ୍ ଫଟିଗ୍ ବା ବିଭିନ୍ନ ଆପ୍ର ମାସିକ ଖର୍ଚ୍ଚ ଭିତରେ ଏହା କେତେ ପ୍ରାସଙ୍ଗିକ।
ଏକଦମ ଠିକ୍ କଥା। ମାନେ ସୋସିଆଲ ମିଡିଆର ଏହି ଦେଖାଣିଆ ଟ୍ରେଣ୍ଡ ଭିତରେ ଆମର ଆର୍ଥିକ ଜୀବନ ଯେମିତି ଘାଣ୍ଟି ହୋଇଯାଉଛି, ତା ପାଇଁ ଏହି ନୀତିଗୁଡ଼ିକ ଏକ ସଞ୍ଜୀବନୀ ଭଳି କାମ କରିବ। କିଛି
କିନ୍ତୁ ମଣିଷର ସ୍ୱଭାବ ବଦଳି ନାହିଁ।
ସତ କଥା। ମଣିଷର ଲୋଭ ଆଉ ଭୟ ସେମିତି ହିଁ ଅଛି।
ହଁ, ଅର୍ଥ ପରିଚାଳନା ପଛରେ ଥିବା ନିୟମଗୁଡ଼ିକ କେବେ ହେଲେ ବଦଳି ନାହିଁ। ଏହି ଉତ୍ସରୁ ଆମେ ଯାହା ଦେଖୁଛୁ ତାହା କେବଳ ଐତିହାସିକ ତଥ୍ୟ ନୁହେଁ, ଏହା ପଛରେ ଗଭୀର ମନୋବିଜ୍ଞାନ ରହିଛି। ଆଜି ଆମେ କୌଣସି ରାତାରାତି ଧନୀ ହେବାର ଯାଦୁକରୀ ଉପାୟ ବିଷୟରେ କଥା ହେଉନାହୁଁ।
ନା, ଆଦୌ ନୁହେଁ। ଆମେ ବାସ୍ତବିକ ମାଇଣ୍ଡସେଟ୍ ପରିବର୍ତ୍ତନ ଉପରେ ହିଁ ଫୋକସ୍ କରିବା। ଆଉ ଏହି ମାର୍ଗଦର୍ଶିକାର ପ୍ରଥମ ନିୟମଟି ବହୁତ କୌତୂହଳପୂର୍ଣ୍ଣ ଅଟେ। ସେଥିରେ କୁହାଯାଇଛି ଯେ ଟଙ୍କା ଭାବନା ପଛରେ ନୁହେଁ, ବରଂ ବୁଦ୍ଧି ପଛରେ ଚାଲେ।
ଏହି କଥାଟି ଆଜିର ସମୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ଆଜିକାଲି ତ ଚାରିଆଡ଼େ କେବଳ ଭାବପ୍ରବଣତାରେ ହିଁ ଖେଳ ଚାଲିଛି। ଲୋକେ ସୋସିଆଲ ମିଡିଆ ସ୍କ୍ରୋଲ କରୁଛନ୍ତି ଆଉ ଅନ୍ୟମାନଙ୍କର ଲକ୍ଜରିୟସ୍ ବା ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ଟ୍ରେଣ୍ଡରେ ଭାସି ଯାଉଛନ୍ତି।
ବିଲକୁଲ। ଆଉ ଏହା କେବଳ ଗୋଟିଏ ମହଙ୍ଗା ଆଇଫୋନ୍ କିଣିବାରେ ସୀମିତ ନୁହେଁ।
ଠିକ୍। ମାନେ ନିଜ ସାମର୍ଥ୍ୟ ନଥାଇ ମଧ୍ୟ କ୍ରେଡିଟ୍ କାର୍ଡ ଘଷି ବିଭିନ୍ନ ଅନାବଶ୍ୟକ ଜିନିଷ କିଣିବା, ମହଙ୍ଗା ରେଷ୍ଟୁରାଣ୍ଟରେ ଖାଇବା ଆଉ ସେସବୁର ଫଟୋ ପୋଷ୍ଟ କରିବା, ଏସବୁ ଗୋଟେ ମିଥ୍ୟା ସାମାଜିକ ପ୍ରତିଷ୍ଠା ପାଇବା ପାଇଁ ହିଁ ଲୋକେ କରୁଛନ୍ତି। ଆଉ ତାପରେ ମାସ ଶେଷକୁ ସେହି EMI ସୁଝିବା ଚାପରେ ସାରା ଜୀବନ ବିତିଯାଉଛି।
ଏହି ଯେଉଁ ଉଦାହରଣ ଆପଣ ଦେଲେ, ତାହା ମାନବ ମସ୍ତିଷ୍କର ଏକ ନିର୍ଦ୍ଦିଷ୍ଟ ଦୁର୍ବଳତାକୁ ହିଁ ଦର୍ଶାଉଛି। ଚାଣକ୍ୟଙ୍କ ମତରେ ଅର୍ଥ ଉପାର୍ଜନ ବା ଖର୍ଚ୍ଚ ସର୍ବଦା ମସ୍ତିଷ୍କରୁ ଆସିବା ଉଚିତ, ହୃଦୟରୁ ନୁହେଁ।
ମାନେ ଲଜିକ୍ ଲଗେଇବା ଦରକାର, ଇମୋସନ ନୁହେଁ।
ହଁ, ଯେତେବେଳେ ମଣିଷ କୌଣସି ଆକର୍ଷଣୀୟ ଜିନିଷ ଦେଖେ ବା ଅନ୍ୟମାନଙ୍କୁ କିଛି ଏନ୍ଜୟ କରୁଥିବା ଦେଖେ, ସେତେବେଳେ ମସ୍ତିଷ୍କରେ ଡୋପାମାଇନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ।
ଆଚ୍ଛା, ଏ ଡୋପାମାଇନ୍ ହିଁ ଆମକୁ ସେହି ତୁରନ୍ତ ଖୁସି ବା ଇନଷ୍ଟାଣ୍ଟ ଗ୍ରାଟିଫିକେସନ ଦିଏ ନା?
ଏକଦମ। ଏହା ତୁରନ୍ତ ଖୁସି ପାଇବାର ଲାଳସା ବଢ଼ାଇ ଦିଏ। ଆଉ ସବୁଠୁ ବିପଦଜନକ କଥା ହେଲା, ମସ୍ତିଷ୍କର ଯେଉଁ ଅଂଶଟି ଯୁକ୍ତିଯୁକ୍ତ ଚିନ୍ତା କରିଥାଏ, ମାନେ ଯାହାକୁ ଆମେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ କହୁ, ତାହା ସାମୟିକ ଭାବରେ ସଟ୍ଡାଉନ୍ ହୋଇଯାଏ ବା ନିଷ୍କ୍ରିୟ ହୋଇଯାଏ।
ବାପରେ! ମାନେ ଆମ ଲଜିକ୍ ସେଣ୍ଟର ବନ୍ଦ ହୋଇଯାଏ ଆଉ ଆମେ କେବଳ ଇମୋସନରେ ନିଷ୍ପତ୍ତି ନେଉ। ତେଣୁ ଜଲ୍ଦିବାଜିରେ ନିଆଯାଇଥିବା ନିଷ୍ପତ୍ତି ଆର୍ଥିକ କ୍ଷତିର ବଡ଼ କାରଣ ପାଲଟେ।
ବିଲକୁଲ ସେଇଆ ହିଁ ହୁଏ।
ଏହା ଶୁଣିବାକୁ ତ ବହୁତ ଯୁକ୍ତିଯୁକ୍ତ ଲାଗୁଛି, କିନ୍ତୁ ବାସ୍ତବରେ ଆମେ ଦେଖିଲେ ଭାବପ୍ରବଣତାକୁ ଅଟକାଇବା ଏତେ ସହଜ କି? ଯେତେବେଳେ ଚାରିଆଡ଼େ ବିଜ୍ଞାପନ ଆଉ ଟ୍ରେଣ୍ଡ ଚାଲିଛି, ଜଣେ ସାଧାରଣ ଲୋକ ନିଜ ବୁଦ୍ଧିକୁ କିପରି ନିୟନ୍ତ୍ରଣ କରିବ?
ଏହି ସାମାଜିକ ଚାପରୁ ମୁକୁଳିବା ପାଇଁ ହିଁ ତ ଚାଣକ୍ୟ ବୁଦ୍ଧିର ପ୍ରୟୋଗ ଉପରେ ଜୋର ଦେଇଥିଲେ। ଏଥିପାଇଁ ଏକ ବାସ୍ତବିକ ସମାଧାନ ହେଉଛି ନିଜ କିଣାକିଣି ନିଷ୍ପତ୍ତି ମଧ୍ୟରେ କିଛି ସମୟର ବ୍ୟବଧାନ ରଖିବା।
ମାନେ ସାଙ୍ଗେ ସାଙ୍ଗେ ନ କିଣି କିଛି ଦିନ ଅପେକ୍ଷା କରିବା।
ହଁ, କୌଣସି ମହଙ୍ଗା ଜିନିଷ କିଣିବା ପୂର୍ବରୁ ହଠାତ୍ ନିଷ୍ପତ୍ତି ନ ନେଇ ଅତିକମରେ 24 ଘଣ୍ଟା ବା କିଛି ଦିନ ଅପେକ୍ଷା କରନ୍ତୁ। ସେହି ସମୟ ମଧ୍ୟରେ ଡୋପାମାଇନ୍ର ପ୍ରଭାବ ଧୀରେ ଧୀରେ କମିଯାଏ।
ଆଉ ତାପରେ ଆମର ସେହି ପ୍ରିଫ୍ରଣ୍ଟାଲ କର୍ଟେକ୍ସ ପୁଣି ଥରେ ଆକ୍ଟିଭ ହୋଇଯିବ।
ଏକଦମ ଠିକ୍ ଧରିଛନ୍ତି। ତାପରେ ମସ୍ତିଷ୍କ ସଠିକ୍ ଭାବରେ ବିଶ୍ଳେଷଣ କରିପାରେ ଯେ ସେହି ଜିନିଷଟି ପ୍ରକୃତରେ ଦରକାର ନା ତାହା କେବଳ ଅନ୍ୟକୁ କପି କରିବାର ଏକ ପ୍ରୟାସ ମାତ୍ର। ଏହାକୁ ଇଂରାଜୀରେ ଡିଲେଡ୍ ଗ୍ରାଟିଫିକେସନ୍ କୁହାଯାଏ।
ସେହି କିଛି ସମୟ ଅଟକି ଯାଇ ବିଶ୍ଳେଷଣ କରିବା ପ୍ରଣାଳୀ ନିଶ୍ଚିତ ଭାବେ ଆମ ଖର୍ଚ୍ଚ କରିବା ଅଭ୍ୟାସରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ହେଲେ ଏହି ବିଶ୍ଳେଷଣ କେବଳ ଖର୍ଚ୍ଚ କରିବାରେ ସୀମିତ ରହିବା ଉଚିତ ନୁହେଁ, ବରଂ ରୋଜଗାର ଦିଗରେ ମଧ୍ୟ ଏହା ପ୍ରଯୁଜ୍ୟ।
ନିଶ୍ଚିତ ଭାବେ। ଆଉ ଆମ ଉତ୍ସରେ ଥିବା ଦ୍ୱିତୀୟ ରହସ୍ୟ ଏହି କଥାକୁ ହିଁ ଦର୍ଶାଉଛି।
ହଁ, ଦ୍ୱିତୀୟ ରହସ୍ୟଟି ହେଉଛି ଯେ ନିଜ ଭିତରେ ଥିବା ବ୍ୟାପାରୀଙ୍କୁ ଜାଗ୍ରତ କରନ୍ତୁ।
ଆମ ସମାଜରେ ପ୍ରାୟତଃ ଦେଖିବାକୁ ମିଳେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ସ୍ୱତନ୍ତ୍ର ଦକ୍ଷତା ବା ସ୍କିଲ୍ ଥାଏ। ହୁଏତ କିଏ ବହୁତ ଭଲ ଡେଟା ଆନାଲିସିସ୍ କରିପାରେ ବା କାହା ପାଖରେ ପବ୍ଲିକ୍ ସ୍ପିକିଂର ଗଭୀର ଜ୍ଞାନ ଥାଏ।
କିନ୍ତୁ ଦୁଃଖର ବିଷୟ ହେଉଛି, ଅଧିକାଂଶ ଲୋକ ନିଜର ସେହି ଦକ୍ଷତାକୁ ଚିହ୍ନି ପାରନ୍ତି ନାହିଁ।
ବିଲକୁଲ। ଆଉ ସେମାନେ ତାକୁ କେବଳ ଗୋଟିଏ 9 ଟୁ 5 ଚାକିରି ମଧ୍ୟରେ ସୀମିତ ରଖିଦିଅନ୍ତି। ଜଣେ ଫାଇନାନ୍ସ ଜାଣିଥିବା ବ୍ୟକ୍ତି ସାରା ଜୀବନ କେବଳ ଅନ୍ୟ କାହାର କମ୍ପାନୀ ପାଇଁ ଡାଟା ଏଣ୍ଟ୍ରି କରିବାରେ ବିତାଇ ଦିଏ ଆଉ ତାଳି ବଜାଉଥାଏ ଯେତେବେଳେ ମାଲିକ ଧନୀ ହୁଏ।
ଏହାର ମୂଳ କାରଣ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ଆଉ ଆମର ସାମାଜିକ ଦୃଷ୍ଟିକୋଣ। ପିଲାଦିନରୁ ଆମକୁ କେବଳ ନିରାପତ୍ତା ବା ସିକ୍ୟୁରିଟି ଖୋଜିବାକୁ ଶିଖାଯାଇଥାଏ। ଲୋକେ ଭାବନ୍ତି ଯେ ମାସ ଶେଷକୁ ଏକ ଫିକ୍ସଡ ଦରମା ମିଳିଗଲା ମାନେ ଜୀବନ ସଫଳ।
ସେଟାକୁ ହିଁ ତ ଆମେ ସିକ୍ୟୁରିଟି ମାଇଣ୍ଡସେଟ୍ କହୁ।
ହଁ, ସିକ୍ୟୁରିଟି ମାଇଣ୍ଡସେଟ୍। କିନ୍ତୁ ଚାଣକ୍ୟଙ୍କ ସିଦ୍ଧାନ୍ତ ଅନୁଯାୟୀ ନିଜ ଜ୍ଞାନକୁ ବାଣ୍ଟିବା ଏବଂ ତାହାର ସଠିକ୍ ମୂଲ୍ୟ ଆଦାୟ କରିବା ଗୋଟେ କଳା ଅଟେ। ଯଦି ଜଣେ ନିଜ ଦକ୍ଷତାକୁ ନିଜେ ସଠିକ୍ ଭାବେ ବଜାରରେ ବିକ୍ରି ନ କରେ, ତେବେ ଅନ୍ୟ କୌଣସି ଚତୁର ବ୍ୟକ୍ତି ବା ସଂସ୍ଥା ଆସି ତାକୁ ଶସ୍ତାରେ କିଣିବ ଆଉ ସେହି ଦକ୍ଷତାର ଫାଇଦା ଉଠାଇ ନିଜେ ଲାଭବାନ ହେବ।
ଆଉ ପ୍ରକୃତ ଦକ୍ଷ ଥିବା ଲୋକଟି କେବଳ ନିର୍ଦ୍ଦେଶ ପାଳନ କରୁଥିବ ଆଉ ଅଳ୍ପ ଦରମାରେ ସନ୍ତୁଷ୍ଟ ରହିବ।
ଏକଦମ ସେୟା ହିଁ ହେଉଛି ଚାରିଆଡ଼େ।
ଅର୍ଥାତ୍ ଏଠାରେ ମୂଳ କଥା ହେଉଛି ନିଜର ମୂଲ୍ୟ ବା ଭ୍ୟାଲ୍ୟୁକୁ ନିର୍ଦ୍ଧାରଣ କରିବା। କିନ୍ତୁ ଗୋଟେ କଥା ଅଛି, ଅନେକ ଲୋକ ଭାବନ୍ତି ଯେ ବ୍ୟାପାରୀ ମନୋଭାବ ରଖିବା ବା ନିଜସ୍ୱ କିଛି ଉଦ୍ୟମ କରିବା ପାଇଁ ତ ବହୁତ ଟଙ୍କା ବା କ୍ୟାପିଟାଲ ଦରକାର। ଏହା କ'ଣ ପ୍ରକୃତରେ ସତ?
ନା, ଏହା ସମ୍ପୂର୍ଣ୍ଣ ରୂପେ ଏକ ଭ୍ରମ। ଆଉ ଏହି ଭ୍ରମକୁ ଦୂର କରିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଏହି ଇଣ୍ଟରନେଟ୍ ଆଉ ଡିଜିଟାଲ ଯୁଗରେ ସବୁଠାରୁ ବଡ଼ ପୁଞ୍ଜି ହେଉଛି ଜଣଙ୍କର ନିଜସ୍ୱ ଦକ୍ଷତା।
ସ୍କିଲ୍ ହିଁ ସବୁଠୁ ବଡ଼ କ୍ୟାପିଟାଲ।
ହଁ, ନିଜ ଭିତରେ ଥିବା ସେହି ବ୍ୟାପାରୀକୁ ଜାଗ୍ରତ କରିବା ପାଇଁ ଏକ ବହୁତ ସରଳ ଅଭ୍ୟାସ କରାଯାଇପାରେ। ଯଦି ଜଣେ ସାମାନ୍ୟ କାଗଜ କଲମ ଧରି ନିଜର ଦକ୍ଷତାଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରେ ଆଉ ବିଚାର କରେ ଯେ ଏଥିମଧ୍ୟରୁ କେଉଁ ଜ୍ଞାନକୁ ସେ ଅନ୍ୟମାନଙ୍କୁ ଶିଖାଇ ପାରିବ ବା ଫ୍ରିଲାନ୍ସ ସର୍ଭିସ ଆକାରରେ ପ୍ରଦାନ କରି ଅତିରିକ୍ତ ଅର୍ଥ ରୋଜଗାର କରିପାରିବ।
ସେଇଠୁ ହିଁ ତାର ବ୍ୟବସାୟର ଆରମ୍ଭ ହୋଇଯିବ।
ବିଲକୁଲ, ତାହା ହିଁ ହେଉଛି ଭ୍ୟାଲ୍ୟୁ କ୍ରିଏସନର ପ୍ରଥମ ପଦକ୍ଷେପ। ଏହାଦ୍ୱାରା ତାର ଆର୍ଥିକ ଦିଗରେ ଏକ ବଡ଼ ପରିବର୍ତ୍ତନ ଆସିପାରିବ।
ବାଃ, ଏହା ବହୁତ ପ୍ରାକ୍ଟିକାଲ ଉପାୟ। ନିଜ ଦକ୍ଷତାକୁ ଚିହ୍ନିବା କଥାଟା ତ ଆମେ ବୁଝିଗଲେ, କିନ୍ତୁ ଅନେକ ସମୟରେ ଆମର ପରିବେଶ ବା ସାଙ୍ଗସାଥି ଆମକୁ ସେହି ସୁଯୋଗ ଦିଅନ୍ତି ନାହିଁ, ଯାହାକି ଏହି ଭିଡ଼ିଓର ଉତ୍ତରର ତୃତୀୟ ରହସ୍ୟ କଥା ମନେ ପକାଇ ଦେଉଛି। ତୃତୀୟ ରହସ୍ୟଟି ହେଉଛି, ସାଙ୍ଗସାଥୀଙ୍କ ପ୍ରଭାବ ହିଁ ଆର୍ଥିକ ସ୍ଥିତି ସ୍ଥିର କରେ।
ଏହାକୁ ଆମେ "Network is your net worth" ବୋଲି ବି କହିପାରିବା।
ହଁ, ଧରି ନିଆଯାଉ ଜଣେ ବ୍ୟକ୍ତି ନିଜ ଭିତରେ କିଛି ନୂଆ କରିବାର ଆଗ୍ରହ ରଖିଛି, କିନ୍ତୁ ତାର ଏପରି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଦିନସାରା କେବଳ ନେଟଫ୍ଲିକ୍ସ ସିରିଜ୍ ବିଷୟରେ ଗପସପ କରନ୍ତି ବା ସବୁବେଳେ ସରକାରକୁ ଆଉ ଅନ୍ୟକୁ ଦୋଷ ଦିଅନ୍ତି, ନହେଲେ କେବଳ ଛୁଟି ଦିନରେ କିପରି ଖର୍ଚ୍ଚ କରି ମଜା କରାଯିବ ସେହି ବିଷୟରେ ହିଁ କଥାବାର୍ତ୍ତା କରନ୍ତି।
ଏମିତି ସାଙ୍ଗ ତ ପ୍ରାୟ ସମସ୍ତଙ୍କର ଥାନ୍ତି।
ହଁ, ତ ସେହି ଗୋଷ୍ଠୀ ଭିତରେ ରହିଲେ କେବେ ବି ନୂଆ ଦକ୍ଷତା ବିକାଶ ବା ଉନ୍ନତ ଆର୍ଥିକ ଯୋଜନା ବିଷୟରେ ଆଲୋଚନା ହୋଇପାରିବ ନାହିଁ। ଏହା ତ ଏକ ସାଧାରଣ କଥା।
ଏହା ଏକ ପ୍ରମାଣିତ ତଥ୍ୟ ମଧ୍ୟ, ଯାହାକୁ ମନୋବିଜ୍ଞାନ ଭାଷାରେ ଆମେ ଇକୋ ଚାମ୍ବର ପ୍ରଭାବ ବୋଲି କହୁ। ଆମେ ଯେଉଁ ଲୋକଙ୍କ ଗହଣରେ ଅଧିକ ସମୟ ବିତାଉ, ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ ଧୀରେ ଧୀରେ ସେମାନଙ୍କର ଅଭ୍ୟାସ ଆଉ ଦୃଷ୍ଟିକୋଣକୁ କପି କରିବା ଆରମ୍ଭ କରେ।
ମାନେ ଆମେ ନଜାଣତରେ ସେମାନଙ୍କ ଭଳି ହୋଇଯାଉ।
ହଁ, ଚାଣକ୍ୟ ଏହାକୁ ବହୁତ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ ମୂର୍ଖ ବା ଲକ୍ଷ୍ୟହୀନ ଲୋକଙ୍କ ସଙ୍ଗତ ଏକ ବୁଦ୍ଧିମାନ ବ୍ୟକ୍ତିର ସମ୍ଭାବନାକୁ ମଧ୍ୟ ନଷ୍ଟ କରିଦିଏ। କାରଣ ମଣିଷ ନିଜ ଗୋଷ୍ଠୀରୁ ବାହାରିବାକୁ ବା ଅଲଗା ହେବାକୁ ଭୟ କରେ, ଆଉ ସେମାନଙ୍କ ସହ ଖାପ ଖୁଆଇ ଚଳିବାକୁ ଯାଇ ସେ ନିଜର ଷ୍ଟାଣ୍ଡାର୍ଡ ବା ମାନଦଣ୍ଡକୁ ତଳକୁ ଖସାଇ ଦିଏ।
ତାହେଲେ ଏଥିରୁ ବାହାରିବାର ଉପାୟ କ'ଣ? କ'ଣ ଜଣେ ନିଜର ସମସ୍ତ ପୁରୁଣା ସାଙ୍ଗମାନଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେବ? ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଛାଡ଼ିଦେବ? ତା ତ ଏକ ପ୍ରକାର ଅସମ୍ଭବ ଲାଗୁଛି।
ନା, ସବୁ ସମ୍ପର୍କ ଛିନ୍ନ କରିବା କଥା ଏଠାରେ ଆଦୌ କୁହାଯାଉନାହିଁ, ବରଂ ଏକ ସନ୍ତୁଳନ ବା ବାଲାନ୍ସ ରକ୍ଷା କରିବା ଆବଶ୍ୟକ। ଆପଣ ପୁରୁଣା ସାଙ୍ଗମାନଙ୍କ ସହ ମିଶନ୍ତୁ, କିନ୍ତୁ ଯେଉଁମାନେ ଆର୍ଥିକ ଯୋଜନା କରନ୍ତି, ନୂଆ ଜିନିଷ ଶିଖିବାକୁ ଆଗ୍ରହୀ ଥାନ୍ତି ଆଉ ଯେଉଁମାନଙ୍କର ମାନସିକତା ସବୁବେଳେ ଉନ୍ନତି ଆଡ଼କୁ ଥାଏ, ସେମାନଙ୍କୁ ଖୋଜି ବାହାର କରନ୍ତୁ।
ମାନେ ଯେଉଁମାନଙ୍କ ପାଖରେ ଗ୍ରୋଥ ମାଇଣ୍ଡସେଟ୍ ଅଛି।
ବିଲକୁଲ, ଗ୍ରୋଥ ମାଇଣ୍ଡସେଟ୍। ଏଇଭଳି ଲୋକଙ୍କୁ ନିଜର ମୁଖ୍ୟ ପରିସର ଭୁକ୍ତ କରିବା ଉଚିତ। ଗ୍ରୋଥ ମାଇଣ୍ଡସେଟ୍ ଅର୍ଥାତ୍ ଯେଉଁମାନେ ବିଶ୍ୱାସ କରନ୍ତି ଯେ ପରିଶ୍ରମ ଆଉ ଅଧ୍ୟବସାୟ ବଳରେ ଯେକୌଣସି ନୂଆ ଜ୍ଞାନ ଆହରଣ କରାଯାଇପାରିବ। ଯଦି ଆଖପାଖରେ ଏପରି ଲୋକ ଥାନ୍ତି ଯେଉଁମାନେ ଆମର ଲକ୍ଷ୍ୟକୁ ସପୋର୍ଟ କରନ୍ତି, ତେବେ ଜୀବନରେ ଆଗକୁ ବଢ଼ିବା ସହଜ ହୋଇଯାଏ। ଜଣେ ବ୍ୟକ୍ତିର ସାମାଜିକ ପରିବେଶ ହିଁ ତାର ପ୍ରକୃତ ସମ୍ପତ୍ତି ବୋଲି ଧରାଯାଏ।
ଏହି ସନ୍ତୁଳନ ରକ୍ଷା କରିବା କଥାରୁ ଏକ ନୂଆ ଦିଗ ସାମ୍ନାକୁ ଆସୁଛି, ବୁଝିଲେ ତ? ଆମେ ନିଜ ପରିବେଶକୁ ତ ବଦଳାଇ ଦେବା, କିନ୍ତୁ ଆଜିର ଦୁନିଆରେ ଜ୍ଞାନ ଆହରଣ କରିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ଆମର ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍। ଆଉ ଏହି ଉତ୍ସର ଚତୁର୍ଥ ରହସ୍ୟ କହୁଛି ଯେ ବିନା ମୂଲ୍ୟରେ ବା ମାଗଣାରେ ମିଳୁଥିବା ଜିନିଷ ସବୁଠାରୁ ମହଙ୍ଗା ହୋଇଥାଏ।
ଏହି ପଏଣ୍ଟଟି ବହୁତ ଇଣ୍ଟରେଷ୍ଟିଂ।
ହଁ, ଏଠାରେ ମୁଁ ଟିକେ ଭିନ୍ନ ମତ ରଖିବାକୁ ଚାହିଁବି। ଆଜିକାଲି ତ ସବୁକିଛି ମାଗଣାରେ ଉପଲବ୍ଧ। କେହି ଜଣେ ଫ୍ରି ୟୁଟ୍ୟୁବ୍ ଟ୍ୟୁଟୋରିଆଲ ଦେଖି କୋଡିଂ ଶିଖିପାରୁଛି ବା ମାଗଣାରେ ସେୟାର ମାର୍କେଟର ଭଲ ଭଲ ଟିପ୍ସ ପାଇପାରୁଛି। ଯଦି ଜ୍ଞାନ ଆମକୁ ବିନା ମୂଲ୍ୟରେ ମିଳିଯାଉଛି, ତେବେ ଲୋକେ ତାହାକୁ କାହିଁକି ଗ୍ରହଣ କରିବେ ନାହିଁ? ମାଗଣା ଜିନିଷ କିପରି ମହଙ୍ଗା ହୋଇପାରେ?
ଦେଖନ୍ତୁ, ମାଗଣାରେ ସୂଚନା ମିଳିବା ଆଉ ପ୍ରକୃତ ଜ୍ଞାନ ଅର୍ଜନ କରିବା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି। ଗୋଟେ ଲୋକପ୍ରିୟ ଇଂରାଜୀ କଥା ଅଛି, "If you are not paying for the product, then you are the product." ଅର୍ଥାତ୍ ଯେତେବେଳେ କୌଣସି ଜିନିଷ ବିନା ମୂଲ୍ୟରେ ମିଳେ, ସେତେବେଳେ ବ୍ୟବହାରକାରୀ ହିଁ ପ୍ରକୃତରେ ପ୍ରଡକ୍ଟ ବା ଉତ୍ପାଦ ହୋଇଯାଏ।
ଓହୋ, ମାନେ ଆମେ ହିଁ ସେମାନଙ୍କର ପ୍ରଡକ୍ଟ?
ହଁ, ଏହାର ଅର୍ଥ ହେଉଛି ସେହି ମାଗଣା ପ୍ଲାଟଫର୍ମଗୁଡ଼ିକ ମଣିଷର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି, ଅର୍ଥାତ୍ ତାର ସମୟ ଏବଂ ତାର ଧ୍ୟାନ ବା ଅଟେନସନକୁ ନିଜ ଅକ୍ତିଆରକୁ ନେଇଯାଆନ୍ତି। ମାଗଣା ସୂଚନାଗୁଡ଼ିକ ଏଣେ ତେଣେ ବିକ୍ଷିପ୍ତ ହୋଇ ରହିଥାଏ। ସେଥିରେ କୌଣସି ସଠିକ୍ ପଦ୍ଧତି ବା ସିଷ୍ଟମ ନଥାଏ।
ଏକଦମ ସତ କଥା। ଆମେ ଗୋଟେ ଭିଡିଓ ଦେଖୁ ଆଉ ତାପରେ ରେକମେଣ୍ଡେସନରେ ଆସିଥିବା ଆଉ 10ଟା ଅଲଗା ଭିଡିଓ ଦେଖିବାକୁ ଲାଗୁ।
ବିଲକୁଲ। ଆଉ ଜଣେ ବ୍ୟକ୍ତି ଶହ ଶହ ଛୋଟ ଛୋଟ ରିଲ୍ସ ବା ଭିଡିଓ ଦେଖି ନିଜର ଘଣ୍ଟା ଘଣ୍ଟା ସମୟ ନଷ୍ଟ କରେ, କିନ୍ତୁ ଶେଷରେ ତା ହାତରେ କୌଣସି ଶୃଙ୍ଖଳିତ ମାର୍ଗଦର୍ଶନ ନଥାଏ।
ଅର୍ଥାତ୍ ଆମେ ଭାବୁଛୁ ଯେ ଆମେ ଟଙ୍କା ବଞ୍ଚାଉଛୁ, କିନ୍ତୁ ବାସ୍ତବରେ ଆମେ ଆମର ସବୁଠାରୁ ଲିମିଟେଡ୍ ସମ୍ପତ୍ତି, ଯାହାକି ଆମ ସମୟ, ତାକୁ ଆମେ ହରାଉଛୁ। ସମୟ ଗଲେ ତା ଆଉ ଫେରିବ ନାହିଁ।
ସମ୍ପୂର୍ଣ୍ଣ ଠିକ୍। ତା ଛଡ଼ା ଏଠାରେ ମନୋବିଜ୍ଞାନର ଆଉ ଏକ ଦିଗ ମଧ୍ୟ ଲୁଚି ରହିଛି। ଯେତେବେଳେ କେହି ମାଗଣାରେ କିଛି ପାଏ, ତାହା ପ୍ରତି ତାର କୌଣସି ପ୍ରତିବଦ୍ଧତା ବା କମିଟମେଣ୍ଟ ନଥାଏ। ସେ ତାହାକୁ ବହୁତ ହାଲୁକା ଭାବରେ ନିଏ ଏବଂ କେବେ ବି ସମ୍ପୂର୍ଣ୍ଣ କରେ ନାହିଁ। ଆପଣ ଦେଖିଥିବେ, ଲୋକେ ଫ୍ରି କୋର୍ସରେ ଜଏନ୍ କରନ୍ତି, କିନ୍ତୁ କେବେ ସାରନ୍ତି ନାହିଁ।
ହଁ, ମୁଁ ନିଜେ ବି କେତେ ଫ୍ରି ୱେବିନାର ରେଜିଷ୍ଟର କରିକି ଆଟେଣ୍ଡ କରିନି।
ଦେଖିଲେ ତ? କିନ୍ତୁ ଯେତେବେଳେ ଜଣେ କୌଣସି ଉନ୍ନତ ମାନର ଶିକ୍ଷା ବା ପ୍ରମାଣିତ ପଦ୍ଧତି ପାଇଁ ନିଜ ପକେଟରୁ ଅର୍ଥ ବିନିଯୋଗ କରେ, ସେତେବେଳେ ତାର ମସ୍ତିଷ୍କ ସେହି ବିଷୟ ପ୍ରତି ଅଧିକ ଧ୍ୟାନ ଦିଏ, କାରଣ ସେଠାରେ ତାର ନିଜର ସ୍ୱାର୍ଥ ଜଡ଼ିତ ଥାଏ। ଚାଣକ୍ୟଙ୍କ ମତରେ ବିନା ମୂଲ୍ୟରେ ନେଇଥିବା ଜ୍ଞାନ ବା ସାହାଯ୍ୟ ଅନେକ ସମୟରେ ମଣିଷକୁ ଏକ ଅଦୃଶ୍ୟ ଋଣ ବୋଝ ତଳେ ଚାପିଦିଏ। ତେଣୁ ମାଗଣା ଜିନିଷ ପଛରେ ଗୋଡ଼ାଇବା ପରିବର୍ତ୍ତେ ଯେଉଁଠି ପ୍ରକୃତ କ୍ୱାଲିଟି ଅଛି, ସେଠାରେ ସମୟ ଏବଂ ଅର୍ଥ ନିବେଶ କରିବା ହିଁ ବୁଦ୍ଧିମାନର କାର୍ଯ୍ୟ।
ଏହି ଦୃଷ୍ଟିକୋଣ ପ୍ରକୃତରେ ଆଖି ଖୋଲିଦେବା ଭଳି। ମାଗଣାରେ ସବୁକିଛି ମିଳୁଛି ଭାବି ଆମେ ବହୁତ ବଡ଼ ଭୁଲ କରୁଛୁ। ବର୍ତ୍ତମାନ ଆମେ ଦେଖିଲେ ଯେ ସମୟ ବଞ୍ଚାଇବା ଏବଂ ଦକ୍ଷତା ବିକାଶ କରିବା କେତେ ଜରୁରୀ। କିନ୍ତୁ ଧରିନିଆଯାଉ ଜଣେ ଏସବୁ କଲା ଆଉ ବେଶ କିଛି ଅର୍ଥ ଉପାର୍ଜନ ବି କରିନେଲା, ତାହାପରେ କ'ଣ ହୁଏ? ପଞ୍ଚମ ରହସ୍ୟଟି ଆମକୁ ଏହି ବିଷୟରେ ସତର୍କ କରାଉଛି।
ହଁ, ପଞ୍ଚମ ରହସ୍ୟ କହୁଛି, ଆୟ କରିବା ଅପେକ୍ଷା ଟଙ୍କାର ସୁରକ୍ଷା କରିବା ଅଧିକ କଷ୍ଟକର।
ସତରେ, ଆମ ସମାଜରେ ଲାଇଫଷ୍ଟାଇଲ୍ କ୍ରିପ୍ର ସମସ୍ୟା ବହୁତ ଦେଖାଯାଏ। ମାନେ ରୋଜଗାର ବଢ଼ିବା ସହ ଖର୍ଚ୍ଚ ଆପେ ଆପେ ବଢ଼ିଯାଏ। ପ୍ରମୋସନ ମିଳିଲା କ୍ଷଣି ବା କିଛି ଟଙ୍କା ହାତକୁ ଆସିଲେ ଲୋକେ ତାହାକୁ ପ୍ରଦର୍ଶନ କରିବାକୁ ବ୍ୟସ୍ତ ହୋଇପଡ଼ନ୍ତି।
ସୋସିଆଲ ମିଡିଆରେ ଦେଖେଇ ହେବା ପାଇଁ ବଡ଼ ଗାଡ଼ି, ଦାମୀ ପୋଷାକ କିଣନ୍ତି।
ଏକଦମ। ଆଉ ଯେମିତି ହିଁ ଆପଣ ନିଜର ଧନ ପ୍ରଦର୍ଶନ କରନ୍ତି, ସାଙ୍ଗେ ସାଙ୍ଗେ ଦୂର ସମ୍ପର୍କୀୟମାନେ ଉଧାର ମାଗିବା ଆରମ୍ଭ କରନ୍ତି। "ଭାଇ, ମୋର ଅର୍ଜେଣ୍ଟ ପଇସା ଦରକାର" କହି ଫୋନ୍ ଆସିଯାଏ ଏବଂ ବିଭିନ୍ନ ପ୍ରକାରର ଲୋଭନୀୟ ସ୍କିମ୍ ଆଳରେ ଟଙ୍କା ଲୁଟିବା ପାଇଁ ସ୍କାମର୍ସମାନେ ବି ପହଞ୍ଚିଯାଆନ୍ତି। ଆଜିକାଲି ତ ଅନେକ ଲୋକ ନିଜ ରୋଜଗାରଠାରୁ ଅଧିକ ଖର୍ଚ୍ଚର ବୋଝ ମୁଣ୍ଡାଇ ବୁଲୁଛନ୍ତି। ଯେମିତିକି ରୋଜଗାର 50,000 ହେଲେ ଖର୍ଚ୍ଚର ଡିମାଣ୍ଡ 70,000 ଟଙ୍କା।
ଏହି ପ୍ରଦର୍ଶନ ମନୋଭାବ ହିଁ ପତନର ମୁଖ୍ୟ କାରଣ ଅଟେ। ଚାଣକ୍ୟ ଏକଥା ବହୁତ ଆଗରୁ ଜାଣିଥିଲେ ଯେ ଧନର ପ୍ରଦର୍ଶନ କେବଳ ଈର୍ଷ୍ୟା ଏବଂ ସମସ୍ୟା ହିଁ ସୃଷ୍ଟି କରେ, ଆଉ କିଛି ନୁହେଁ।
ସାଇଲେଣ୍ଟ ୱେଲ୍ଥ ବା ନୀରବରେ ଧନୀ ହେବାଟା ହିଁ ଭଲ।
ବିଲକୁଲ। ଟଙ୍କା ରୋଜଗାର କରିବା ଗୋଟେ ଦକ୍ଷତା ହୋଇପାରେ, କିନ୍ତୁ ସେହି ଟଙ୍କାକୁ ସାଇତି ରଖିବା ଏବଂ ତାକୁ ସୁରକ୍ଷିତ ଭାବେ ବଢ଼ାଇବା ହେଉଛି ପ୍ରକୃତ ଚତୁରତା। ଆଜିର ସମୟରେ ଲୋକେ ସାମାଜିକ ସ୍ତରରେ ନିଜର ଏକ ମିଥ୍ୟା ଇମେଜ୍ ବଜାୟ ରଖିବା ପାଇଁ ଅଯଥା ଖର୍ଚ୍ଚ କରୁଛନ୍ତି। ଏହି ମାନସିକ ଚାପ ସେମାନଙ୍କୁ ଭିତରୁ ଖୋଖଲା କରିଦେଉଛି।
ତାହେଲେ ଆମେ ଆମର ଧନକୁ ରକ୍ଷା କରିବା କିପରି? ତାର ବାସ୍ତବିକ ଉପାୟ କ'ଣ?
ଧନକୁ ରକ୍ଷା କରିବାର ସବୁଠାରୁ ସରଳ ଆଉ ପ୍ରଭାବଶାଳୀ ଉପାୟ ହେଉଛି ଆୟ ଆସିବା କ୍ଷଣି ସର୍ବପ୍ରଥମେ ନିଜ ପାଇଁ ଅତି କମ୍ରେ 20% ବା 20% ସଞ୍ଚୟ କରିନେବା।
ଆଚ୍ଛା, ମାନେ ଦରମା ଆସିଲା ମାତ୍ରେ ପ୍ରଥମେ ସେଭିଙ୍ଗସ୍।
ହଁ, ସାଧାରଣତଃ ଲୋକେ ପ୍ରଥମେ ସବୁ ବିଲ୍ ଦିଅନ୍ତି, ଖର୍ଚ୍ଚ କରନ୍ତି ଏବଂ ଶେଷରେ ଯାହା ବଳିଲା ତାକୁ ସଞ୍ଚୟ କରିବାକୁ ଭାବନ୍ତି, ଯାହାକି କେବେ ହୁଏ ନାହିଁ। କିନ୍ତୁ ନିୟମ ସମ୍ପୂର୍ଣ୍ଣ ଓଲଟା ହେବା ଦରକାର। ପ୍ରଥମେ ନିଜକୁ ପେମେଣ୍ଟ ଦିଅନ୍ତୁ, ମାନେ ସଞ୍ଚୟ କରନ୍ତୁ, ତାପରେ ବଳକା ଟଙ୍କାରେ ମାସିକ ଖର୍ଚ୍ଚର ପରିଚାଳନା କରନ୍ତୁ।
ଏହି ପେ ୟୋରସେଲ୍ଫ ଫାଷ୍ଟ ନିୟମଟି ସତରେ ବହୁତ ଜରୁରୀ। କିନ୍ତୁ କ'ଣ କେବଳ ଟଙ୍କାକୁ ବ୍ୟାଙ୍କରେ ରଖିଦେଲେ ବା 20% ସଞ୍ଚୟ କଲେ ସବୁ ସମସ୍ୟାର ସମାଧାନ ହୋଇଯିବ? ଏହା ଆମକୁ ଷଷ୍ଠ ରହସ୍ୟ ଆଡ଼କୁ ନେଇଯାଉଛି।
ଆଉ ସେହି ଷଷ୍ଠ ରହସ୍ୟଟି କ'ଣ?
ତାହା ହେଉଛି ଶୃଙ୍ଖଳା ଏବଂ ବ୍ୟବସ୍ଥା ଥିବା ସ୍ଥାନରେ ହିଁ ଧନ ରହେ। ଆଜିର ଏହି ଫାଷ୍ଟ ଲାଇଫଷ୍ଟାଇଲରେ ଶୃଙ୍ଖଳା ବା ଡିସିପ୍ଲିନ୍ ଶବ୍ଦଟି ଧୀରେ ଧୀରେ ହଜିଯିବାକୁ ବସିଲାଣି। ଲୋକଙ୍କର କୌଣସି ନିର୍ଦ୍ଦିଷ୍ଟ ରୁଟିନ୍ ନାହିଁ। ବିଭିନ୍ନ ଆପ୍ରେ ଅଟୋମେଟିକ୍ ସବସ୍କ୍ରିପସନ୍ କଟିଯାଉଛି, ଅଯଥା ଅନଲାଇନ୍ ସପିଂ ହେଉଛି। ମାସ ଶେଷକୁ ଯେତେବେଳେ ହିସାବ ଦେଖାଯାଏ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ଟଙ୍କା କୁଆଡ଼େ ଗଲା। ଶୃଙ୍ଖଳା ବିନା ଟଙ୍କା କେବଳ ଏକ ଅତିଥି ଭଳି ଆସୁଛି ଆଉ ଚାଲିଯାଉଛି।
ଚାଣକ୍ୟ ଥରେ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ଏକଥା କହିଥିଲେ ଯେ ଯେଉଁଠି ଅନୁଶାସନ ବା ଶୃଙ୍ଖଳା ନାହିଁ, ସେଠାରେ ଲକ୍ଷ୍ମୀ କେବେ ହେଲେ ବି ସ୍ଥାୟୀ ରୂପେ ରହନ୍ତି ନାହିଁ। ଟଙ୍କାକୁ ଏକ ସୈନିକ ସହିତ ତୁଳନା କରାଯାଇପାରେ।
ଏକ ସୈନିକ ସହିତ? କିପରି?
ଯଦି ଆପଣ ସେହି ସୈନିକକୁ ସଠିକ୍ କମାଣ୍ଡ ବା ନିର୍ଦ୍ଦେଶ ନ ଦେବେ, ତେବେ ସେ ନିଷ୍କ୍ରିୟ ହୋଇଯିବ କିମ୍ବା ଏଣେତେଣେ ବୁଲି ନଷ୍ଟ ହୋଇଯିବ। ଆର୍ଥିକ ଶୃଙ୍ଖଳାର ଅର୍ଥ ହେଉଛି ନିଜର ଆୟ ଏବଂ ବ୍ୟୟର ସମ୍ପୂର୍ଣ୍ଣ ହିସାବ ରଖିବା। ଯଦି ଜଣେ ନିଜର ଗୋଟିଏ ଗୋଟିଏ ଟଙ୍କା କେଉଁଆଡ଼େ ଯାଉଛି ତାହା ଜାଣିପାରିବ ନାହିଁ, ତେବେ ସେ ତାର ଅର୍ଥନୀତି ଉପରେ କେବେ ହେଲେ ନିୟନ୍ତ୍ରଣ ଆଣିପାରିବ ନାହିଁ।
ତାମାନେ ବଜେଟିଂ କରିବା ଆଉ ଟ୍ରାକ୍ କରିବା ନିହାତି ଆବଶ୍ୟକ।
ହଁ, ପ୍ରତି ମାସର ଆୟ, ବ୍ୟୟ ଏବଂ ସଞ୍ଚୟର ଗୋଟିଏ ଟିକିନିଖି ବିବରଣୀ ଲିପିବଦ୍ଧ କରିବା ନିହାତି ଜରୁରୀ, ଯାହାକୁ ଆମେ ୱେଲ୍ଥ ଟ୍ରାକର କହୁ। ଏହି ଛୋଟ ଅଭ୍ୟାସଟି ଦେଖିବାକୁ ସାଧାରଣ ଲାଗିପାରେ, କିନ୍ତୁ ଯେତେବେଳେ କେହି ନିଜ ଖର୍ଚ୍ଚର ହିସାବ ଲେଖେ, ତାର ମସ୍ତିଷ୍କ ସଚେତନ ହୋଇଯାଏ ଆଉ ଏହାଦ୍ୱାରା ମଣିଷ ନିଜେ ହିଁ ଅନାବଶ୍ୟକ ଖର୍ଚ୍ଚରୁ ନିବୃତ୍ତ ରହେ।
ମୁଁ ନିଜେ ବି ଏହା ଅନୁଭବ କରିଛି। ଯେବେଠାରୁ ହିସାବ ଲେଖିବା ଆରମ୍ଭ କରିଛି, ଅଯଥା ଖର୍ଚ୍ଚ ବହୁତ କମିଯାଇଛି। ବର୍ତ୍ତମାନ ଆମେ ଏକ ଏପରି ରହସ୍ୟ ପାଖରେ ପହଞ୍ଚିଛୁ, ଯାହା ଆଜିକାଲିର ହସେଲ କଲଚର ସହିତ ସିଧାସଳଖ ଧକ୍କା ଖାଉଛି। ସପ୍ତମ ରହସ୍ୟଟି ହେଉଛି, ସଫଳ ନ ହେବା ପର୍ଯ୍ୟନ୍ତ ନିଜ ଯୋଜନାକୁ ଗୁପ୍ତ ରଖନ୍ତୁ।
ଏହି ରହସ୍ୟଟି ମୋର ସବୁଠାରୁ ପ୍ରିୟ।
ମୋର ବି। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ କେହି କିଛି ନୂଆ ପ୍ରୋଜେକ୍ଟ ବା ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ହିଁ ସୋସିଆଲ ମିଡିଆରେ କମିଂ ସୁନ୍ ବୋଲି ପୋଷ୍ଟ କରିଦେଉଛନ୍ତି। ମାନେ କାମ ସରିବା ପୂର୍ବରୁ ଆଗୁଆ ତାଳିମାଡ଼ ପାଇବାର ଏକ ଅଦ୍ଭୁତ ନିଶା ଲୋକଙ୍କୁ ଘାରିଛି।
କିନ୍ତୁ ଏହାର ଫଳାଫଳ ପ୍ରାୟତଃ ନକାରାତ୍ମକ ହିଁ ହୋଇଥାଏ।
ହଁ, ଏହାଦ୍ୱାରା ହୁଏତ ଅନ୍ୟମାନେ ଆପଣଙ୍କୁ ନେଗେଟିଭ୍ କମେଣ୍ଟ ଦେଇ ନିରୁତ୍ସାହିତ କରନ୍ତି, କିମ୍ବା ଆହୁରି ଖରାପ କଥା ହେଲା, କିଏ ଆପଣଙ୍କ ଆଇଡିଆଟିକୁ ନକଲ କରି ନିଜେ ଆଗକୁ ପଳାଏ। ଆପଣଙ୍କ ମତରେ ଏହାର ପ୍ରକୃତ କ୍ଷତି କେତେ ଗଭୀର?
ଏହାର କ୍ଷତି ବହୁତ ଗଭୀର ଏବଂ ଏହାର ଏକ ମନୋବୈଜ୍ଞାନିକ କାରଣ ମଧ୍ୟ ରହିଛି।
ଆଚ୍ଛା, ଏଥିରେ ବି ମନୋବିଜ୍ଞାନ ଅଛି?
ନିଶ୍ଚୟ। ଯେତେବେଳେ ଜଣେ ନିଜର ଲକ୍ଷ୍ୟ ବା ଯୋଜନାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦିଏ, ଲୋକମାନଙ୍କର ପ୍ରଶଂସା ବା କଂଗ୍ରାଚୁଲେସନ ଶୁଣି ତା ମସ୍ତିଷ୍କରେ ଆଗୁଆ ଡୋପାମାଇନ୍ ରିଲିଜ୍ ହୋଇଯାଏ। ମସ୍ତିଷ୍କକୁ ଏକ ମିଥ୍ୟା ସଫଳତାର ଅନୁଭବ ମିଳିଯାଏ, ଯେମିତିକି ସେ କାମଟି ଆଗରୁ ସମ୍ପୂର୍ଣ୍ଣ ହୋଇସାରିଛି।
ମାନେ ଆମକୁ ଲାଗେ ଯେ ଆମେ ଅଲରେଡି ସଫଳ ହୋଇଗଲେଣି।
ହଁ, ଆଉ ତାର ଫଳସ୍ୱରୂପ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ ଯେଉଁ ଉତ୍ସାହ ଏବଂ କଠିନ ପରିଶ୍ରମର ଆବଶ୍ୟକତା ଥାଏ, ତାହା ହଠାତ୍ କମିଯାଏ। ଆମର ସେହି ଡ୍ରାଇଭ୍ ବା ମୋଟିଭେସନ ନଷ୍ଟ ହୋଇଯାଏ। ଚାଣକ୍ୟଙ୍କର ପରାମର୍ଶ ଅତ୍ୟନ୍ତ ସ୍ପଷ୍ଟ ଥିଲା।
ଯେ ଆପଣଙ୍କର ଯୋଜନା କେବଳ ଆପଣଙ୍କ ମସ୍ତିଷ୍କ ଭିତରେ ହିଁ ସୁରକ୍ଷିତ ରହିବା ଉଚିତ।
ଅଯଥା କୋଳାହଳ କରିବା ପରିବର୍ତ୍ତେ ନିଜର ସମସ୍ତ ଶକ୍ତିକୁ କାର୍ଯ୍ୟରେ ଲଗାଇବା ହିଁ ବୁଦ୍ଧିମାନର ଲକ୍ଷଣ ଅଟେ। ମାନେ ଯାହା ବି କରିବାର ଅଛି, ଚୁପଚାପ କର। ସଫଳତା ହିଁ ନିଜର ଶବ୍ଦ କରିବ। ଏହି କଥାଟି ସତରେ ବହୁତ ପ୍ରଭାବଶାଳୀ।
ବିଲକୁଲ, ସଫଳତା ହିଁ ସବୁଠୁ ବଡ଼ ଉତ୍ତର।
ଆଉ ଏବେ ଆମେ ପହଞ୍ଚିଗଲେ ସେହି ସ୍ୱତନ୍ତ୍ର ବୋନସ୍ ପଏଣ୍ଟ ପାଖରେ, ଯାହା ସବୁଠାରୁ ମୂଲ୍ୟବାନ ମନେହୁଏ ଏହି ପୁରା ଆଲୋଚନାରେ। ଏହା କହୁଛି, କେବଳ ଟଙ୍କା ନୁହେଁ, ଏକ ସିଷ୍ଟମ ତିଆରି କରନ୍ତୁ।
ଏହି ବିଚାରଟି ତ ସମ୍ପୂର୍ଣ୍ଣ ଦୃଷ୍ଟିକୋଣକୁ ହିଁ ବଦଳାଇ ଦେଉଛି।
ହଁ, ଆମେ ଏତେ ସମୟ ଧରି ନୀରବରେ କାମ କରିବା, ସଞ୍ଚୟ କରିବା ଏବଂ ହିସାବ ରଖିବା କଥା ଆଲୋଚନା କଲେ। କିନ୍ତୁ କୁହାଯାଏ, ଯିଏ କେବଳ ଅର୍ଥ ଚାହେଁ, ସେ ହୁଏତ ଗୋଟିଏ ଥର ଧନୀ ହୋଇପାରେ। କିନ୍ତୁ ଯିଏ ଅର୍ଥ ଆସିବାର ଏକ ଉତ୍ସ ବା ସୋର୍ସ ସୃଷ୍ଟି କରେ, ସେ ପିଢ଼ି ପରେ ପିଢ଼ି ଧନୀ ହୋଇ ରହେ। କେବଳ ନିଜେ ଖଟି ଟଙ୍କା ଆଣିଲେ ହେବ ନାହିଁ, ବରଂ ନିଜ ଅନୁପସ୍ଥିତିରେ ବି କିପରି ଅର୍ଥ ଉପାର୍ଜନ ହେଉଥିବ, ତାର ଏକ ବ୍ୟବସ୍ଥା ବା ସିଷ୍ଟମ ପ୍ରସ୍ତୁତ କରିବା ଦରକାର।
ଏହା ହିଁ ହେଉଛି ସମୟ ବଦଳରେ ଅର୍ଥ ଉପାର୍ଜନ ଏବଂ ସମ୍ପତ୍ତି ବା ଆସେଟ୍ ସୃଷ୍ଟି କରିବା ମଧ୍ୟରେ ଥିବା ପ୍ରକୃତ ପାର୍ଥକ୍ୟ।
ଯାହାକୁ ଆମେ ଆକ୍ଟିଭ ଇନକମ୍ ବନାମ ପାସିଭ ଇନକମ୍ କହୁଛୁ।
ଠିକ୍। ଯେତେବେଳେ କେହି କେବଳ ଶ୍ରମ ବିନିମୟରେ ଦରମା ପାଏ, ତାର ଆୟ ସୀମିତ ହୋଇଯାଏ, କାରଣ ଦିନରେ କେବଳ 24 ଘଣ୍ଟା ସମୟ ଅଛି। ଆପଣ ଚାହିଁଲେ ବି ଅଧିକ ଖଟିପାରିବେ ନାହିଁ। କିନ୍ତୁ ଏକ ସିଷ୍ଟମ ସୃଷ୍ଟି କଲେ ତାହା ଆପଣଙ୍କ ପାଇଁ ଦିନରାତି କାମ କରେ। ଚାଣକ୍ୟ ଏହି ସିଦ୍ଧାନ୍ତକୁ ରାଜ୍ୟ ପରିଚାଳନାରେ ଲଗାଇଥିଲେ।
ଆଚ୍ଛା, ସେଇ ସମୟରେ ବି ସିଷ୍ଟମ ଥିଲା?
ନିଶ୍ଚୟ। ଏକ ବିଶାଳ ସାମ୍ରାଜ୍ୟ ଚଳାଇବା ପାଇଁ ରାଜାଙ୍କୁ ପ୍ରତ୍ୟେକ ଘରୁ ଯାଇ ନିଜେ ଟିକସ ବା ଟ୍ୟାକ୍ସ ଆଦାୟ କରିବାକୁ ପଡ଼େ ନାହିଁ। ସେ ଏଥିପାଇଁ ଏକ ସୁଦୃଢ଼ ସିଷ୍ଟମ ବା ପ୍ରଶାସନ ବନାନ୍ତି, ଯାହା ଆପେ ଆପେ କାମ କରେ ଆଉ ରାଜକୋଷ ପୂରଣ ହେଉଥାଏ।
ବହୁତ ସୁନ୍ଦର ଉଦାହରଣ। ଯଦି ଆମେ ଆଜିର ପରିପ୍ରେକ୍ଷ୍ୟରେ ଏହାର ଉଦାହରଣ ନେବା, ତେବେ ଜଣେ ଲେଖକ ଯିଏ ଗୋଟିଏ ବହି ଲେଖିଦେଲେ ଏବଂ ତାହା ବାରମ୍ବାର ବିକ୍ରି ହୋଇ ରୟାଲ୍ଟି ଆସୁଛି, ତାହା ଗୋଟିଏ ସିଷ୍ଟମ।
ହଁ, କିମ୍ବା ଜଣେ ଶିକ୍ଷକ ଯିଏ ଏକ ଡିଜିଟାଲ କୋର୍ସ ବନାଇ ଇଣ୍ଟରନେଟରେ ରଖିଦେଲେ, ତାହା ମଧ୍ୟ ଏକ ସିଷ୍ଟମ ଯାହା ତାଙ୍କୁ ଲଗାତାର ଆୟ ଦେଉଥିବ।
ଏପରିକି ସଠିକ୍ ସ୍ଥାନରେ ଅର୍ଥ ନିବେଶ କରିବା, ଯେମିତିକି ଷ୍ଟକ୍ ମାର୍କେଟ ବା ରିଏଲ୍ ଇଷ୍ଟେଟ୍ରେ, ସେୟା ମଧ୍ୟ ଗୋଟିଏ ବ୍ୟବସ୍ଥା, ଯେଉଁଠି ନିଜର ଟଙ୍କା ନିଜ ପାଇଁ କାମ କରେ ଏବଂ ସୁଧ ବା ଲାଭାଂଶ ଆଣିଦିଏ।
ନିଶ୍ଚିତ ଭାବେ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ ଯେ ଏମିତି କେଉଁ ଦକ୍ଷତା, ଉତ୍ପାଦ ବା ସିଷ୍ଟମ ତିଆରି କରାଯାଇପାରିବ, ଯାହା ସେମାନେ ଶୋଇଥିବା ବେଳେ ବା ଛୁଟିରେ ଥିବାବେଳେ ମଧ୍ୟ ନିରନ୍ତର ଭାବେ କିଛି ନା କିଛି ଅର୍ଥ ଉପାର୍ଜନ କରିଦେଉଥିବ।
କାରଣ ୱାରେନ୍ ବଫେଟ୍ ବି କହିଛନ୍ତି, ଯଦି ତୁମେ ଶୋଇବା ସମୟରେ ପଇସା କମାଇବାର ବାଟ ନ ବାହାର କରିବ, ତେବେ ମରିବା ଯାଏଁ ଖଟିବାକୁ ପଡ଼ିବ।
ଏକଦମ ସତ କଥା। ଏହା ହିଁ ସ୍ଥାୟୀ ଧନ ଏବଂ ପ୍ରକୃତ ଆର୍ଥିକ ସ୍ୱାଧୀନତାର ଏକମାତ୍ର ଉପାୟ।
ବାଃ, ଆଜିର ଆଲୋଚନାଟି ବେଶ ଗଭୀର ଏବଂ ଚିନ୍ତାମୂଳକ ଥିଲା ବୋଲି ମୁଁ ଅନୁଭବ କରୁଛି। ଯଦି ଆମେ ଏହି ସମସ୍ତ ବିଷୟର ଏକ ସାରାଂଶ ଦେଖିବା, ତେବେ ସ୍ପଷ୍ଟ ହେବ ଯେ ଚାଣକ୍ୟଙ୍କର ଏହି ନୀତିଗୁଡ଼ିକ କେବଳ ଇତିହାସ ବହିରେ ପଢ଼ିବା ପାଇଁ ନୁହେଁ।
ନା, ଆଦୌ ନୁହେଁ। ଏହା ଆମ ଦୈନନ୍ଦିନ ଜୀବନର ଅଂଶ ହେବା ଦରକାର।
ହଁ, ଏହା ହେଉଛି ଆଧୁନିକ ଜୀବନର ଆର୍ଥିକ ଚାପରୁ ମୁକ୍ତି ପାଇବାର ଏକ ବାସ୍ତବିକ ରଣନୀତି। ଭାବନା ବଦଳରେ ବୁଦ୍ଧିର ପ୍ରୟୋଗ କରିବା, ନିଜର ଦକ୍ଷତାକୁ ଚିହ୍ନିବା, ସକାରାତ୍ମକ ଆଉ ଗ୍ରୋଥ୍ ମାଇଣ୍ଡସେଟ୍ ଥିବା ଲୋକଙ୍କ ଗହଣରେ ରହିବା, ସମୟର ମୂଲ୍ୟ ବୁଝିବା, ନିଜ ଜୀବନରେ କଠୋର ଆର୍ଥିକ ଶୃଙ୍ଖଳା ଆଣିବା, ନୀରବରେ ନିଜ ଲକ୍ଷ୍ୟ ପଥରେ କାମ କରିବା ଏବଂ ଶେଷରେ ଏକ ସ୍ଥାୟୀ ସିଷ୍ଟମ ଗଠନ କରିବା।
ଏହି ସବୁ ଅଭ୍ୟାସ ଜଣେ ସାଧାରଣ ବ୍ୟକ୍ତିକୁ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଆଗକୁ ନେଇଯାଇପାରିବ। ଜ୍ଞାନ ସେତେବେଳେ ହିଁ ଶକ୍ତିଶାଳୀ ହୁଏ, ଯେତେବେଳେ ତାହାକୁ ଆକ୍ସନରେ ବା କାର୍ଯ୍ୟରେ ପରିଣତ କରାଯାଏ।
ସତ କଥା, ଖାଲି ଭିଡିଓ ଦେଖିଲେ ହବନି, ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ଏହି ଆଲୋଚନାରୁ ଗୋଟିଏ ବିଷୟ ସ୍ପଷ୍ଟ ଯେ ଆର୍ଥିକ ସ୍ଥିରତା କେବଳ ଭାଗ୍ୟ ଉପରେ ନିର୍ଭର କରେ ନାହିଁ, ବରଂ ଏହା ମଣିଷର ମାନସିକତା ଏବଂ ଦୈନନ୍ଦିନ ଅଭ୍ୟାସର ହିଁ ଫଳାଫଳ ଅଟେ। ଆପଣଙ୍କର ଆଜିର ଅଭ୍ୟାସ ଆପଣଙ୍କର କାଲିର ଭବିଷ୍ୟତ ସ୍ଥିର କରିବ।
ତାହେଲେ ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ଆମେ ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଭାବଶାଳୀ ପ୍ରଶ୍ନ ଛାଡ଼ି ଦେଇଯାଉଛୁ। ଆମେ ଆଲୋଚନା କଲେ ଯେ ନିଜ ଅନୁପସ୍ଥିତିରେ ବି ଅର୍ଥ ଉପାର୍ଜନ କରୁଥିବା ସିଷ୍ଟମ ତିଆରି କରିବା ହିଁ ଯୁଗ ଯୁଗ ଧରି ଧନୀ ହେବାର ପ୍ରକୃତ ସୂତ୍ର। ତେବେ ଟିକେ ଗଭୀର ଭାବେ ଚିନ୍ତା କରନ୍ତୁ, ଯଦି ସମାଜର ପ୍ରତ୍ୟେକ ବ୍ୟକ୍ତି କେବଳ ସିଷ୍ଟମ ନିର୍ମାଣକାରୀ ହୋଇଯିବେ ଏବଂ ସେହି ସିଷ୍ଟମ ପାଇଁ ତଳ ସ୍ତରରେ କାମ କରିବାକୁ ବା ଶ୍ରମ ଦେବାକୁ ଆଉ କେହି ମଣିଷ ନଥିବେ, ସେତେବେଳେ ଏହି ପୃଥିବୀର ଅର୍ଥନୀତିର ରୂପରେଖା କିପରି ହେବ? କ'ଣ ଆମେ ଏପରି ଏକ ଭବିଷ୍ୟତ ଆଡ଼କୁ ଗତି କରୁଛୁ, ଯେଉଁଠି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଉ ମସିନ୍ ହିଁ ଏକମାତ୍ର ଶ୍ରମିକ ସାଜିବେ ଏବଂ ମଣିଷ କେବଳ ସେହି ସିଷ୍ଟମର ମାଲିକ ହୋଇ ରହିବ? ଏହି ରୋଚକ ଦିଗ ଉପରେ ନିଶ୍ଚୟ ଚିନ୍ତା କରିବେ। ଏହି ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆଉ ଆମ ସମସ୍ତ ଶ୍ରୋତାମାନଙ୍କୁ ଅନେକ ଅନେକ ଧନ୍ୟବାଦ।